କମିଶନରେଟ ପୋଲିସ ଏବଂ ନମନ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଛି ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସଚେତନତା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନକୁ ଦିନ ବଢ଼ୁଥିବା ଆତ୍ମହତ୍ୟା ପ୍ରବଣତା ରୋକିବା ପାଇଁ ତାକୁ ନେଇ କମିଶନରେଟ ପୋଲିସ କଟକ, ଭୁବନେଶ୍ୱର ଏବଂ ନମନ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜର ଜୀବନ ମୂଲ୍ୟ ଏବଂ ଜୀବନ ଅମୂଲ୍ୟର ବାର୍ତ୍ତା ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଏ ଜୀବନ ଅମୂଲ ମୂଲ, ଜୀବନ ଜିନ୍ଦାବାଦ, ଜୀବନ ଜିନ୍ଦାବାଦ, ଜୀବନ ଜିନ୍ଦାବାଦ।
ଜୀବନ ଜିନ୍ଦାବାଦ, ଆତ୍ମହତ୍ୟା କର ନାହିଁ, ଜୀବନ ବହୁତ ମୂଲ୍ୟବାନ।
କାହାକୁ କିଛି ନ କହି ଏମିତି ମରିଯିବା କ'ଣ ଠିକ୍ ହବ?
ଭୁବନେଶ୍ୱର ରେଳ ଅଡିଟୋରିୟମରେ କମିଶନରେଟ ପୋଲିସ ଓ ନମନ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଛି ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ଆତ୍ମହତ୍ୟାରୁ ନିବୃତ୍ତ ରହିବା ଓ ଜୀବନର ମୂଲ୍ୟ ବୁଝିବା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁନ୍ଦର ଉପଦେଶ ଦେଇଥିଲେ। ଯୁବଶକ୍ତି ଆମର ବିଶ୍ୱାସ ଏବଂ ନିଶ୍ୱାସ, ତେଣୁ ଜୀବନରେ ଯେତେ ବାଧା ଆସିଲେ ବି ନିରାଶ ନ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପରିବେଷିତ ହୋଇଥିବା ସଚେତନତା ଧର୍ମୀ ନାଟକ ଆଲୋ ସଖୀ ଆପଣା ମହତ ଆପେ ରଖି ବେଶ୍ ମନଛୁଆଁ ହୋଇଥିଲା।
ହଁ ଆଜ୍ଞା, ନହେଲେ ରାତି ପାହିଲେ ମୋର ସବୁ ଭିଡିଓ ଭାଇରାଲ ହେଇଯିବ।
Video viral?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସନ୍ଦେଶ ବିଷୟରେ ଅବଗତ କରାଇଥିଲେ। ଯେଉଁମାନେ ଜୀବନରେ ହାରିଯିବାକୁ ଚାହିଁ ପରେ ପୁଣି ଜୀବନ ଜିତିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ନିଜର ଏକ ଅଭୁଲା ସ୍ମୃତି ମନେ ପକାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ନିଜର ଆତ୍ମଜୀବନୀ ସମ୍ପର୍କରେ ଉଦାହରଣ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଜର କ୍ୟାରିୟର ଭିତରେ ଏମିତି ଦୁଃଖଦ ଗୋଟିଏ ଏକଦମ ପୁରା ଗୋଟିଏ ନେଗେଟିଭ ମୁହୂର୍ତ୍ତ ଆସେ କି, ମୁଁ କିନ୍ତୁ ପରୀକ୍ଷା ଦେବା ସମୟରେ ଭାବିଲି ମୁଁ ବି ବୋଧେ ଫେଲ୍ ହେଇଯିବି, ଆଉ ପାସ୍ କରିପାରିବିନି। ଏବଂ ଏମିତି ଦୁର୍ବଳ ସମୟ ଆସିଲା ଯେ ଭାବୁଥିଲି ମୁଁ ଆଉ ରହିବିନି, ମୁଁ ବି ଆତ୍ମହତ୍ୟା କରିଦେବି। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ, ଆଶୀର୍ବାଦରୁ ନିଜର ଜୀବନର କ୍ୟାରିୟରକୁ ଆମେ ସମସ୍ତେ ଧୀରେ ଧୀରେ ବଦଳେଇ ଦେଇପାରିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର, ଏଥିରେ କୌଣସି କାହାଣୀ ନାହିଁ, ଏଥିରେ କୌଣସି ରିଏଲ ଷ୍ଟୋରି ନାହିଁ, ଇଏ ହେଉଛି ରିଏଲ ଷ୍ଟୋରି। ଏଣୁ ଆଜି ସେଦିନର ମୋର ଭୁଲ ନିଷ୍ପତ୍ତି ଯଦି ମୁଁ ନେଇଥାନ୍ତି, ଆଜି ହୁଏତ ମୁଁ ମୁଖ୍ୟମନ୍ତ୍ରୀ ବନିପାରିନଥାନ୍ତି।
ମୋ ବିଶ୍ୱାସ ଅଛି ଏଇଟା ଆଉ ଆଗକୁ ଯିବେ, ହୁଏତ ଅଧିକାଂଶ ମାତ୍ରାରେ, ବହୁତ ମାତ୍ରାରେ କେତେ ଜଣ ଯୁବା ଏହାଠୁ ପ୍ରେରଣା ନେଇକେ ତାଙ୍କର ମାତ୍ର ଗୋଟେ ପଜିଟିଭ ଜିନିଷଟା ଆଣିବେ ନାହିଁ, ଅନ୍ୟମାନଙ୍କ ପାଇଁ ବି ସହାୟକ ହେବେ।
ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ police DG Yogesh Bahadur Khurania, police commissioner Suresh Debdutt Singh, ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ଏବଂ ନମନ ଫାଉଣ୍ଡେସନ ସଭାପତି ପ୍ରେମାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରିଥିବା ନାଟକ କଳାକାରଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି।
କାର୍ଯ୍ୟକ୍ରମ ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ହେବା ଦରକାର ଏବଂ ପ୍ରତ୍ୟେକ କଲେଜରେ ହେବା ଦରକାର ଏବଂ ଯେଇ ଯେଉଁ ସୁଇସାଇଡ଼ର ଚେନ୍ଟାକୁ ବ୍ରେକ୍ କରିବା ପାଇଁ ଯେମିତି ଗୋଟେ ଚାଲିଛି, କଣ୍ଟିନ୍ୟୁ କରୁଛି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ପହଞ୍ଚୁ ଯେ ଜୀବନଟା କେତେ ମୂଲ୍ୟବାନ।
ଜୀବନ ଜିନ୍ଦାବାଦର ଗୋଟେ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚିଛି। ପୋଲିସ ଡିପାର୍ଟମେଣ୍ଟର ଏଇ ଅଭିନବ ପ୍ରୟାସ, ଯେଉଁଥିରେ ନମନ ଫାଉଣ୍ଡେସନ ହାତ ଯୋଡ଼ିଛି ଏବଂ ସବୁ କଳାକାର ଏକାଠି ହେଇକି ଅନେକ ନାଟକ, ଅନେକ ନୃତ୍ୟ ମାଧ୍ୟମରେ ଜୀବନର ମୂଲ୍ୟକୁ କେମିତି ନିରାଶାର ସମୟରେ କେମିତି ନିରାଶାକୁ ଫେସ୍ କରିକି ଆଗକୁ ବଢ଼ିପାରିବା ତା ପାଇଁ ବାର୍ତ୍ତା ଦେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ମଧ୍ୟ ଆମକୁ ବହୁତ ଅନୁପ୍ରାଣିତ କରିଛି।
ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସକାରାତ୍ମକ ମନୋଭାବ ସୃଷ୍ଟି କରିବା, ହତାଶରେ କେବେ ହାରିବା ନାହିଁ, ଜୀବନର ମୂଲ୍ୟକୁ ଜାଣିବା ଆଉ ଦୃଢ଼ତାର ସହ ଜୀଇଁବା ବାର୍ତ୍ତା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।